ପୁଣି ଫେରିଲା କରୋନା। ପୁଣି କୋଭିଡ଼-19ର ନୂଆ ଭେରିଏଣ୍ଟ ଯାହାକି ଆମ ଦେଶର ବିଭିନ୍ନ ରାଜ୍ୟରେ ଦେଖାଗଲାଣି। ତ ଏହା ପାଇଁ ଆପଣମାନେ ବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଗାଇଡ଼ଲାଇନ୍ ଜଣାଇ ଦିଆଯାଇଛି। କୋଭିଡ଼-19ର ପରବର୍ତ୍ତୀ ଭେରିଏଣ୍ଟ JN.1 ଯାହାକି କେରଳ ଏବଂ କର୍ଣ୍ଣାଟକ ଭଳି ରାଜ୍ୟରେ ପୁଣି ଥରେ ମାତିବା ପାଇଁ ଯାଉଛି, ଯାହାଫଳରେ ଆପଣମାନଙ୍କୁ କାଶ, ଛିଙ୍କ ଓ ଥଣ୍ଡାର ପ୍ରଭାବ ଫଳରେ ଏହି ଭେରିଏଣ୍ଟ ଯାହାକି ମାତୁଛି, ଯାହାଫଳରେ ବୟସ୍କ ବ୍ୟକ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ୁଛି। ତ ଏହି ଭେରିଆଣ୍ଟ ଯାହାକି ସେତେ କୋଭିଡ଼-19 ଭଳି ଭୟାନକ ହୋଇନଥିଲେ ମଧ୍ୟ, ଯାହାକି 4ରୁ 5 ଦିନ ମଧ୍ୟ ଏହି ଭେରିଆଣ୍ଟ ଯାହାକି ରୋଗୀର ଶରୀରରେ ରହୁଛି, ଯାହାଫଳରେ ତାକୁ ଥଣ୍ଡା ଏବଂ ବହୁତ ସାରା ହଇରାଣ ହେବା ପାଇଁ ପଡ଼ୁଛି। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ କରି ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି କରୋନା ଭାଇରସର ଏହି ଭେରିଆଣ୍ଟ ଆସିବା କ୍ଷଣି ବା ଲକ୍ଷଣ ଦେଖାଗଲେ ଆପଣମାନେ ନିହାତି ନିଜର କୋଭିଡ଼ ଟେଷ୍ଟ କରନ୍ତୁ, କାହିଁକିନା ଏହି ଭେରିଆଣ୍ଟ ସେତେ ବେଶୀ କ୍ଷତିକାରକ ନହେଲେ ମଧ୍ୟ ଯାହାକି ବହୁତ ରୋଗୀଙ୍କ କ୍ଷେତ୍ରରେ ଏହା କ୍ଷତିକାରକ ହୋଇପାରେ। ତେଣୁ ଏହି ଭେରିଆଣ୍ଟ ଆସିବା ପୂର୍ବରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି କୋଭିଡ଼-19 ଭଳି ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାଫଳରେ ଆପଣମାନେ ଜନଗହଳି ସ୍ଥାନକୁ ଯିବା ପୂର୍ବରୁ ମାସ୍କ ବ୍ୟବହାରକୁ ପୁଣି ଥରେ ଚାଲୁ ରଖନ୍ତୁ, ଯାହାଫଳରେ ଏହି ଭେରିଆଣ୍ଟ ପୂର୍ବ ପରି ମଧ୍ୟ କୌଣସି କ୍ଷତି କରି।